ହେଇଗଲାଣି, ଡେରି ହେଇଗଲାଣି ମୋର, ଡେରି ହେଇଗଲା।
ଖାଲି ତରତର ତରତର ତରତର।
ତମେ ଆଉ କିଛି କୁହନି ମତେ, ବୁଝିଲ? ତମର ସବୁ ଭୁଲ ତମର। ଏ ହେ, ପର୍ସ ଛାଡ଼ିଦେଲା, ଆଣ, ଆଣ, ପର୍ସ ନିଅ।
ସବୁବେଳେ ସେଇ ଦୋଷ।
ଏତେ ଗିଲି ଗିଲି ହେଲେ ତଡୁ ଆଉ ଆଣ, ଆଣ ବେଗି ଆଣ।
ନିଅ।
ତମେ ଏଇଟା ଯାଚିକି ଦବା କଥା କି ନାଇଁ? ସବୁ ମୁଁ କରିବି।
ହଁ, ତମେ ଦେଖିକି ଯିବ।
ଏଇଠି ଆଇଲ, ଏଇଠି ଆସ, ଏଇଠି ଆସ। ଏ ଦେଖିବା କଥା ତ ମନେ ପଡିଲା। ଆଉ ଏଠି ଶୁଣ, ଜମା ଗିଲି ଗିଲି ହବନି, ଘର ଭିତରେ ରହିବ। କଣ ହୁଁ?
ଆରେ, ମୁଁ ବୁଝିଲି ମ।
କଣଟା ବୁଝିଲ? ନେବୁ ଟୋଟାଲ ଘରୁ ବାହାରକୁ ବାହାରିବନି, କବାଟ ଦେଇକି ରହିବ, ବୁଝିଲ? ଦୁଆର ମୁହଁରେ କାହାକୁ ପୁରେଇ ଦବନି, ଖାସ କରି ସେ ଦିଟାକୁ ଜମା ପୁରେଇବନି। କିଏ କହିଲ? କୁଣ୍ଡ ଆଉ ମାଧିଆ। ଏ ଶଳାକୁ ଜମା ବସାଇ ଶଳାଙ୍କର ଆଳୁ ଦୋଷ ଅଛି।
ମୁଁ ଜାଣିଛି ମ।
ହଁ, ତମେ ତ ସବୁ ଜାଣିଛ, ମତେ କେଜାଣି କହିବାକୁ ପଡୁଛି ବା।
ଏଇ ଶୁଣୁନ, ଆଜି ବୁଧବାରଟା ଥିଲା, ଟିକେ ଚିକେନ ଫିକେନ ଆଣିଦିଅନ୍ତେ।
ଚିକେନ ଫିକେନ ଏତେ ଆଉ ଚିକେନ ଖାଅନି ବା। ଘରେ ମାଉଁସ ବଢି ଅଛି, ତରକାରୀ କରିକି ଚିକେନ ଭାବିକି ଖାଇଦିଅ। ଶଳା ଯୁଗ ଯାହା ହେଲାଣି, ମଣିଷ ଖଟି ଖଟି ପଛ ଫାଟି ଗଲାଣି, ଆଙ୍କ ଚିକେନ।
କିଭଳିଆ ଲୋକକୁ ବାହା ହେଲି ଯେ ମନ ପସନ୍ଦର ଖାଇବା ବି ଟିକେ ଖାଇପାରୁନି।
ମିଠା ମିଠା ଭାଉଜ ପ୍ରେମ ମିଠା।
ଓହୋ, କିଳାଟା ଫାଇନାଲି ଗଲା। ଏବେ ଖେଳଟା କରିଦବା। ରାଧେ ରାଧେ। ଆଉ ଭାଉଜ, ଭାଉଜ କି ଏଇଠି ତ।
ଆରେ କୁଣ୍ଡ, ତମେ?
ନା ମ, ଭାଇଙ୍କ ପାଖକୁ ଟିକେ ଆସିଥିଲି। ଆଉ ଭାଇ ନାହାନ୍ତି ବୋଧେ ନା କଣ?
ନାଇଁ, ଭାଇ ପରା ସାଙ୍ଗେ ସାଙ୍ଗେ ବାହାରି ଗଲେ।
ଏବେ ପଳେଇଲେ?
କଣ କାମ ଥିଲା କି?
ଆଚ୍ଛା, ଇଏ ଭାଉଜ, ଆଜି ବୁଧବାରଟା ବୋଧେ?
ହଁ, ବୁଧବାର। କଣ ହେଲା କି?
ଆଇଁଷ ହେଇନି କି?
ହେଇଥାନ୍ତା ଯେ, ତମ ଭାଇଙ୍କର ଟିକେ ଅର୍ଜେଣ୍ଟ କାମ ଥିଲା ତ ସେ ପଳେଇଲେ।
ଅଖାଡୁଆ। ଆଉ ଏ ଭାଉଜ, ଗୋଟେ କଥା କହିବି? ଏ କାଲି ବୋଧେ ଫୁଲକୋବି ଭଜାଟା ଭାଜୁଥିଲ?
ହୁଁ।
ହଁ, ସେଇଆ। ଆଉ ବିଶ୍ୱାସ କରିବନି, ତମ ସେ ଭଜା ବାସନାରେ ଶୁଖିଲା ଭାତ ଗୁଡାକ ଖାଇ ପକେଇଲି। ପଛରେ ମୋ ବୋଉ ଆଣିକି ତରକାରୀ ଦଉଛି। ଆଉ ମୁଁ କଣ କହୁଥିଲି ଭାଉଜ, ଖରାପ ହେବନି? ଚିକେନ କିଲୋଟେ ନେଇଯାଉଛି, ଭାଇ ତ ନାହାନ୍ତି, ଦି ଜଣ କଷାକଷି କରି ଖାଇଦବା। ଆଉ କଣ କହୁଛ?
ହେଲେ ତମ ଭାଇ ନାହାନ୍ତି।
ଆଉ ଭାଇ କଣ କହିବ ମ? କଣ କହୁଛ, ନେଇ ଆସିବି ନା ନାଇଁ ବା? ମନା କରିବ, ମନ ଖରାପ କରନି, ହେଲା କି? ମୁଁ ଯାଉଛି, ନେଇ ଆସୁଛି। କଣ କହୁଛ ଯେ?
ଆଚ୍ଛା, ହଉ ତାହେଲେ।
ଆଉ ଯାଉଛି।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।
ଯାଉଛି।
ଏ ଭାଉଜ, ସୋ ସୁଇଟ୍।
ଆରେ ମାଧ୍ୟା, ତମେ?
ଇଏ କଥା କଣ କି, ଆମ ଘରେ କେହି ନାହାନ୍ତି, ବୋଉ ମାମୁଁ ଘରକୁ ଯାଇଛି। ଇଏ ଆଜି ବୁଧବାରଟା, ଟିକେ ଆଇଁଷ ଖାଇବାକୁ ଇଚ୍ଛା ହଉଛି। ମୁଁ ଭାବୁଥିଲି ମାଛ ଟିକେ ଆଣିକି ତମକୁ ଦେଇଥିଲେ ତମେ ଟିକେ କରିଦେଇଥାନ୍ତ।
ହେଲେ ମାଛ ମୁଁ
ଇଏ ମୁଁ କଣ କହୁଛି ଯେ, ତମେ ତ ଜାଣିଛ ମୁଁ ରୋଷେଇ ବାସ କିଛି ଜାଣିନି। ମାଛ ଟିକେ ଆଣିକି ଟିକେ ଦେଇଦେଲେ, ତମେ ଟିକେ ଭାଜିଦେଲେ କଣ ଅସୁବିଧାଟା ହେଇଯାଉଛି?
ଆଚ୍ଛା ହଉ, ତମେ ଆଣ।
So sweet.
ଫସିଗଲା ମଣିଷ।
ଓହୋ, ଚିକେନ ଟା ଆଣିଦେଲି। ଆଜି ବହୁତ ଦିନ ପରେ ଭାଉଜର ମୋର ମିଶିକି କଷା କଷି କରି ଖାଏ। ଭାଉଜ।
ଆ ଭାଉଜ।
ଏଇ, ତୁ କୁଆଡେ ଏଠି?
ତୁ ମତେ କଣ ପଚାର, ତୁ ନିଜେ କଣ କରୁଛୁ କହୁନୁ କଣ?
ଆରେ, ମୁଁ ଯାହା କରେ ବେ, ତୁ ଏଠି କଣ କରୁଛୁ?
ତୁ ମତେ ଯୋଉ ପଚାରୁଛୁ, ତୁ କଣ କରୁଛୁ କହୁନୁ ତୁ ଆଗ।
କି ଚଢା ଲୋକଟା।
କଣ ଚଢା ଲୋକଟା?
ଆବେ ଏଇ, କଣ ଧରୁଛୁ? କଣ ଧରୁଛୁ କଣ?
ତୁ ମତେ କହୁଛୁ କଣ? ତୁ କଣ ଆଣିଛୁ କହୁନୁ?
ମୁଁ ଜାଣେ, ତୁ କଣ ଆଣିଛୁ?
ସେମିତି ମୁଁ ବି ଜାଣିଲି, ତୋର କଣ ଯାଉଛି, ତୋର କଣ ଯାଉଛି?
ବେ, ଶଳା, ମୁଁ ଚିକେନ ଆଣିଛି।
ମୁଁ ବି ମାଛ ଆଣିଛି, ତୋର କଣ ଯାଉଛି?
ମୁଁ ଭାଉଜ ସହିତ କଥା ହେଇଛି, ସଲାସୁତୁରା ହେଇଛି, ଆମେ ତାଙ୍କ ଦି ଜଣ ମିଶିକି ଆମେ କଷାକଷି କରି ଖାଇବୁ। ତୁ ଶଳା ଏଠି ଘରୁ ଯାଉନୁ ବେ, ଏଠି କଣ କରୁଛୁ?
ମୋ ବୋଉ ଘରେ ନାହିଁ, ତୋ ଘରେ ତ ତୋ ବୋଉ ଅଛି, ତୁ ଯାଉନୁ, ତୁ ଚିକେନ ରୋଷେଇ କରି ଖାଇବୁ।
ଅନେଇଲୁ ପୁଅ, ବେଶୀ ଦେଢ଼ କଥା କରୁଛୁ, ବୁଝିଲୁ? କଣ ଧରୁଛୁ, କଣ ଆଣିଛୁ କଣ?
ତୁ ଅଢେଇ ସିଣା କଥାବାର୍ତ୍ତା କରୁଛୁ।
ଚୁପ୍ ଶଳା।
ଚୁପ୍।
ଯା ରେ ଏଠୁ। ଭାଉଜ, ଭାଉଜ, ଏ ଚିକେନ କହିଲ, ନିଅ ଚିକେନ ନିଅ। ଯା ଆମେ ସିଆଡେ। ଭାଉଜ, ମୋ ଚିକେନ ରଖିଲ।
ଭାଉଜ, ମୋ ମାଛ ରଖ।
ଓହୋ, ୟାର ସିଆଡେ କାଇଁ ଭାବୁଛ? ରଖିଲ, ଚିକେନ ରଖିଲ। ତୋ ପାଇଁ ନାହିଁ। ତୁ ଭାଇ, ଭାଉଜ ରଖିଲ, ଚିକେନ ରଖ, ମୋ ଚିକେନ ରଖିଲ ଭାଇ, ନହେଲେ ତମେ।
ମୋ ଚିକେନ ରଖିଲ, ମାଛ ରଖିଲ, କଣ?
ଇଏ ଭାଇ, ନମସ୍କାର।
ନା, ଆଉ ଟିକେ ଉପରକୁ ମୁଣ୍ଡଟା ଲଗେଇ ମୁଣ୍ଡିଆଟା ମାରେ। ଏ ଶ୍ୱଶୁର, ଏଟା ମୋ ଘର। ଆରେ କଣ କିରେ, ମୋ ଘର ଆଗରେ ଗିଲି କଣ? କଣ କିରେ ସେଟା?
ଇଏ ବାତ क्या है କି
बात क्या है कि हिंदी कहता है?
ଏ ନା ନା, କଣ କଥା କଣ କି, ଭାଉଜ କହିଲେ ଚିକେନ ଟିକେ ଆଣିଦବାକୁ, ଏ ସେଇଆକୁ ଆଣିଥିଲି।
ଘରେ କେହି ନାହାନ୍ତି, ଭାଉଜ ମାଛ ଫାଛ କଣ ଦରକାର ଥିବ, ସେଥିପାଇଁ ଆଣିଲେ ଆଉ।
ମୋ ଘର ପାଇଁ ଏତେ ଚିନ୍ତା? ଗୋଟେ କାମ କରୁନୁ, ଟଙ୍କା 2-4 ଲକ୍ଷ ଦେଲୁ, ଉପର ଘରଟା ତିଆରି କରିବି।
ଦେ ଦେ ଦେ।
କଣ ଦେ? ତୁ ଦେ ବ୍ୟାଗ, ତୁ ଦେ ଚିକେନ।
ଭାଉଜ ଖାଇଥାନ୍ତା।
ଭାଉଜ ଖାଇତେ, ମୁଁ ବା ଭାଉଜର ଘଇତା, ମୁଁ ନେଲେ ହବନି? ଏକା କଥା ନୁହଁ। ଦେ ଦେ, ମାଛଟା ଦେ।
ମୁଁ ମାଛ ଆଣୁଥିଲି, ବାଟରେ ଗଳି ପଇଲା।
ବାଟରେ ଗଳି ପଡିଲା ଶ୍ୱଶୁର, ମାଛଟା ଦେ। ଯା ଯା, ଘରକୁ ଯା। ତୁ ଖାଇଥାନ୍ତୁ। ଏଇଟା କଣ ଧର୍ମଶାଳା ମୋର? ଏଇଟା ଘର ବା ମୋର। ଯା, ତମ ଘରେ ଖାଇଦେ, ଯା ତୁ ଯା।
ଏଇ ଯା ଶଳା, ଗୋଟେ ବଡ ଲୋକ କଥା ଶୁଣୁନୁ ତୁ।
ଏ, ତମ ଘରଟା ଏଇଟା, ଯା ଯା, ଘରକୁ ଯା। ଖାଇଥାନ୍ତୁ, ମୁଁ ହେଲେ ତମ ଘରକୁ ପଠେଇଦେବି, ଯା ଗିନାରେ ପଠେଇଦେବି।
ଅଛି।
ଅଛୁ? ମୋ ଭାଉଜ ତମ ଘରକୁ ନେଇ ପଳେଇବୁ ନା?
ନା, ନା।
ଯା, ଯା, ହେଲେ ପଠେଇଦେବି, ଯା ଯା। ଶ୍ୱଶୁର ପୁଅ। ହେଲୋ ମାଇକିନା, ତତେ କେତେ ଥର କହିଛି କିଲୋ, ଗିଲି ଗିଲି ହବୁନୁ, ଗିଲି ଗିଲି ହେଲେ ଅଡୁଆ। ଆଁ? ତ ବାର ବାର କହିକି ଯାଇଥିଲି ଟି, ଘର ଭିତରେ ରହିବୁ, ଘରୁ ବାହାରକୁ ବାହାରିବୁନି। କିଏ କହୁଥିଲା ବାହାରୁ ବାହାରିବୁ?
ମୁଁ କଣ କରିବି ଯେ, ସେମାନେ ତ ଆଣିକି ଦେଲେ।
ଗଲା ଆଣିକି ଦେଲେ, ଆଣିକି ଦେଲେ ନା ତତେ କୋଳରେ ବସେଇ ଗେଲ କଲେ ବା।
ତୋରି ପାଇଁ ଏମିତି ହେଲା।
ଆରେ ତୋରି ପାଇଁ ହେଲା ଶୁଣ।
ଆଉ ଭାଉଜ, କୁଆଡେ ଗଲ କି? ଟିକେ ଦର୍ଶନ ଦିଅ। ସମସ୍ତଙ୍କୁ ଦର୍ଶନ ଦବ, ଆମେ କଣ ନିଆଁରେ ମୁତିଛୁ ନା କଣ ଯେ? ଭାଉଜ ଅଛ ନା ନାଇଁ ମ?
ଆରେ ଶଳା କାଳିଆ ବୁଆ, କଣ କରୁଛୁ କି ଏଠି?
ମୁଁ ଆସିଥିଲି ଟିକେ ବୁଲିବାକୁ ଆସିଥିଲି।
ବୁଲିବାକୁ ଆସିଲୁ? ଖଣ୍ଡଗିରି ନା ଉଦୟଗିରି ପାହାଡ ନା ପାର୍କ ବା ବୁଲିବାକୁ?
ନା ମ, ଗୋଟେ କାମ ଥିଲା, ଆସିଥିଲି ଟିକେ।
କାମ ଥିଲା?
ହଁ।
ଶଳା, ମୋ ଘରେ ତୋର କି କାମ କିରେ?
ନା ମ, ମୁଁ ଭାବିଲି ପଙ୍ଖାଟା ଖରାପ ଅଛି ନା କଣ, ସଜାଡ଼ିବାକୁ ଆସିଥିଲି ଟିକେ।
ଭାବିଲୁ ପଙ୍ଖାଟା ଖରାପ ମୋର, ସଜାଡ଼ିବାକୁ ଆସିଲୁ? ଏ ମୋ ଘରେ କେତେବେଳେ କଣ ଖରାପ ହବ, ମୁଁ ମୋର ସଜାଡ଼ିବିନି, ତୁ ଶଳାଟା କିଏ?
ମୁଁ କେହି ନୁହଁ, ମୁଁ ଶଳା ଚୁତିଆ। ମୁଁ ଯାଉଛି ଭାଇ, ମୁଁ ଯାଉଛି ଯାଉଛି।
ଏଟା କଣ ମୁଣ୍ଡ ଦୋଷ ଅଛି ନା କଣ, ମୁଁ କିଛି ବୁଝିପାରୁନି। କିରେ, ମୋ ଘରେ କଣ ମହୁ ଫେଣା ଲାଗିଛି? ମହୁମାଛି ଭଳିଆ ସବୁ ଗୋଟେ ଗୋଟେ ଆସି ମୋ ଘର ଆଗରେ ନଗର ନଗର। ଶଳା କିଏ ଚିକେନ କେତେବେଳେ ଆଣିଲାଣି, କିଏ ମାଛ ଆଣିଦେଲାଣି। ଇଏ ଶଳାଟା ମନେ ମନେ ଭାବିଲାଣି ମୋ ଫ୍ୟାନ ଖରାପ। ଏ ଶଳା ମୋର କେତେବେଳେ କଣ ଖରାପ ମୁଁ କରିବିନି? ଏତେ ଗିଲି ଗିଲି ହେଲା ଅଡୁଆ ଆଉ ଶଳା ରହିହବନି ଘରେ।
ଏ କୁଣ୍ଡ।
ଆଜ୍ଞା ଭାଉଜ।
ବଜାର ଆଡେ ଯାଉଥିଲ କି?
ଯିବା, ତମେ କହିଲେ ଆମେ ସବୁଠି ଯିବା।
କଥା କଣ କି, ତମ ଭାଇ ସକାଳୁ ସକାଳୁ କାମକୁ ପଳେଇଲେଣି। ମୁଁ ଏବେ ରୋଷେଇ କରିବାକୁ ଗଲା ବେଳକୁ ଆଳୁ ସରିଯାଇଛି।
କି ଦୁଃଖ, ଏଇ ଗୋଟେ କଥା। ଯାଉଛି, ସାଙ୍ଗେ ସାଙ୍ଗେ ଆଳୁ ନେଇକି ଆଉଛି। କେତେ ତରକାରୀ?
ଅଧା କିଲୋ ଆଣିବ।
ଜମାରୁ ଅଧ କିଲେ? ଜମା ନୁହଁ, ଏଇଟା ବର୍ତ୍ତମାନ ଯାଉଛି, 10 କିଲେ ଆଳୁ ବସ୍ତାଟେ ଧରିକି ଆଉଛି।
ଆରେ ନାଇଁ ନାଇଁ, 10 କିଲୋ କଣ ହବ?
ଜମା ଭାଉଜ, ତମେ ଜମା ମନା କରନି, କିଛି ଶୁଣିବନି, ଜମା ନୁହଁ। ମୁଁ ବର୍ତ୍ତମାନ ଯିବି, ନେଇକି ଆସିବି।
ଭାଉଜ, ଆରେ 10 କିଲୋ ଆଳୁ କଥା କଣ କହୁଛ ଭାଉଜ? ଆରେ ଟଙ୍କାଟାର ଔକାତ ନାହିଁ, ମୁଁ ତମକୁ 20 କିଲୋ ଆଳୁ ଆଣୁଥିଲି।
ଓ, 14 ବର୍ଷ ବାପ ବୁନିଆଦରେ କି ଆଳୁ ତରକାରୀ ଖଣ୍ଡେ ଦେଖିନଥିବେ କି ଖାଇନଥିବେ, ତୁ ଶଳା ଏଠି ପୁଣି 20 କିଲୋ ଆଳୁ ଦବୁ। ଚାଲ ଚାଲ ବେ, ତୋ ଜାଗାକୁ ତୁ ଯା।
ତୁ ଯା ତୋ ଜାଗାକୁ।
ଭାଉଜକୁ ଆଳୁ ମୁଁ ଦେବି, ମାନେ ଫାଇନାଲ ମୁଁ ଦେବି।
ଏ ଭାଉଜଙ୍କୁ 20 କିଲୋ ଆଳୁ ମୁଁ ଦେବି, ତେଲ, ଲୁଣ, ରସୁଣ, ଜିରା, ଫୁଟଣ ସବୁ ମୁଁ ଦେବି।
ଆଉ ରୋଷେଇ କରି ଖୁଆଇ ତ ଦବୁ ଆଉ।
ଏ, ଦେବି।
ତ ଯା ବେ ସିଆଡେ।
ତୁ ଯା।
ଚୁପ୍ ଚୁପ୍, ମୁଁ ଦେବି ଆଳୁ, ମୁଁ ଦେବି।
ଆଳୁ ମୁଁ ଦେବି, ମୁଁ ଦେବି।
ଆରେ ତମେ ଆଳୁ ନେଇ ଆସିଛ?
ହଁ ଭାଉଜ, ତମ ପାଖରେ ଦେଖିଲି କିଛିଟା ନୁଙ୍ଗୁଡା ମାନେ ତମ ପାଖରେ ନଙ୍ଗ ନଙ୍ଗ ହଉଛନ୍ତି। ଶୁଣିଲେ ଆଳୁ ତମର କଣ ଦରକାର ଥିଲା, ସେଥିପାଇଁ ମୁଁ ଟିକେ ନେଇ ଆଇଲି ଆଉ।
ହଉ, ତମେ ଦୁଇ ଜଣ ଏବେ ଆସ।
ଶଳା।
ତମରି ପାଇଁ ଶଳା ହଇରାଣ।
ମିଠା ମିଠା ଭାଉଜ ପ୍ରେମ ମିଠା।
ମାର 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 ମାର, ଆବେ ମାଛ ମାଇଲା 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 ମାଇଲା, ମାର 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 ମାର, ୱାଲ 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 ମାର, ୱାଲ ମାର, ୱାଲ ମାର, ରିଭାଇଭ କର, ରିଭାଇଭ କର, ରିଭାଇଭ କର, ମତେ ରିଭାଇଭ କର, ରିଭାଇଭ କର। ଆବେ କୁଣ୍ଡ କୁଣ୍ଡ ଭାଇ, ଗଲ ସଫଳ ଗୋଟେ ସିଗାରେଟ ଦିଟା ନେଇକି ଆସିବୁ। ଆବେ ଯାବେ, ଜଲ୍ଦି ଯାବେ। ହାଟ ଶଳା, ମରିଗଲି। ଆବେ କୁଣ୍ଡ।
ମିଠା ମିଠା ଭାଉଜ ପ୍ରେମ।
ଆବେ ଏ କୁଣ୍ଡ।
ଭାଉଜ, ତମେ ମତେ ମାରିଲ।
ଭାଉଜ? ଆବେ କୋଉ ଭାଉଜ ଭାଇ?
ଖରାପ ଛୁଆଟା କି ବେ? ଖରାପ ଏଟାରେ ବସି ସପନ ଦେଖୁଛୁ? କୋଉ ଭାଉଜ ବିଷୟରେ ସପନ ଦେଖୁଛୁ ବେ ତୁ ଏତେ?
ସେଇ ତ ଆମ ସମସ୍ତ ପ୍ରିୟ ଭାଉଜ ଆଉ।
ହଁ, ପ୍ରିୟ ଭାଉଜ। ଆବେ ତୋ ପାଇଁ ମୁଁ ହାରିଲି, ତୋ ପାଇଁ ଖେଳରେ ମୁଁ ମରିଲି, ଶଳା ତୁ ମୋ ପାଇଁ ସଫଳ ଗୋଟେ ଆଣିବା ପାଇଁ ତୋତେ ପଠେଇଲି, ସିଗାରେଟ ଗୋଟେ ଆଣିବା ପାଇଁ ପଠେଇଲି, ତୁ ଏଠି ବସିକି ଭାଉଜ ପ୍ରେମରେ ପଡୁଛୁ। ଆବେ କୋଉ ଭାଉଜ ପ୍ରେମରେ ପଡୁଛୁ? ସପନ ନେଇକି ଆସୁ ଯା। ଖେଳିଲା ବେଳକୁ ଶଳା ମତେ ଡିଷ୍ଟର୍ବ କରୁଛୁ ବସି। ଆଜ୍ଞା, ହଁ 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 ହଁ।
ମିଟିକିନି ମିଟିକିନି ଫୁଟିଗଲା କାଇଁଚ ତୁମର।
ହଁ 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 ହଁ।
ଇଏ
ଆବେ ମୁଁ କଣ ତମ ମାଇକିନା ନା କଣ? ଆବେ ଚୁମା ମାରୁଛୁ ମତେ କଣ?
ହେଇଗଲା କି?
ହେଇଗଲା ମାନେ କଣ ହେଇଗଲା?
ଆକ୍ଚୁଆଲି ଭୁଲରେ ବାହାରିଗଲା।
ଭୁଲରେ ବାହାରିଗଲା? ଆବେ ତୋର କଣ ଲିକେଜ ହଉଛି?
ଏ ନା।
ଯା ଗାଧେଇବୁ ଯା। ଏଇ ମୁଣ୍ଡ ଭଳିଆ ଖେଳା ହଉଛି। ଆଜ୍ଞା ଆଜ୍ଞା ସାର୍, ହଁ।
15 8, 15 8 କେତେ? 15 5 20, 3 23, ହଁ 23, 23 ଇଏ ହେଲା 10, 33।
ହଁ ହଁ, ତୁ ଆସେ, ମୁଁ ଯାଉଛି ରୋଷେଇ ବାସ କରିବି। ହୁଁ ହୁଁ ହୁଁ। ଏଠି ଶୁଣୁଛ, ଗଲାବେଳେ ଟିକେ ବଜାର ଗଲ, ମାଛ 2 କିଲୋ ନେଇ ଆସିବ।
2 କିଲୋ ମାଛ? ଆଲେ ତୁ ମଣିଷ ନା ରାକ୍ଷସୀ ବା? ଶଳା ଖାଇ ଖାଇ ଟୋଟାଲ ସର୍ବସ୍ୱ ଖାଇଦେଲୁ, ଆଉ ଶେଷରେ ମୁଁ ବାକି ଅଛି, ମତେ ବି ଖାଇଦବୁ ତୁ। ବେଶୀ କଥାବାର୍ତ୍ତା କରୁଛି।
ଓହୋ, ମୁଁ ମୋ ପାଇଁ କହୁନି।
ଆଉ କାହା ପାଇଁ?
ଆଜି ମୋ ସାନ ଭଉଣୀ ପିଙ୍କି ଆସୁଛି।
ପିଙ୍କି ମାନେ ମୋ ଶାଳୀ ନା ଗୋ? ଏତେ ଦିନ ପରେ ଘରକୁ ଅଛି ତୁ ଗୋଟେ ନା ନା ମାଛ ନାହିଁ, ମାଛ ନାହିଁ, ମାଛ ନାହିଁ। ତୁ ଗୋଟେ କାମ କରେ, ମସଲା ବାଟ, ମସଲା ବାଟେ, ମଟନ କିଲେ, ଚିଙ୍ଗୁଡି ଅଧ କିଲେ, ତା ସହିତ ଇଲିଶି ମାଛ କିଲେ ଖଣ୍ଡ ମୁଁ ନେଇ ଆସି, ତୁ ମସଲା ବାଟେ, ମସଲା ବାଟେ।
କଣ ହେଲା? ମୁଁ ମାଛ ଦେଇ ଗଲେ କହିଲେ ଯେ ମତେ ଏତେ କଥା ଶୁଣେଇଦେଲ। କଣ ମୋ ଭଉଣୀ କଥା ଶୁଣୁ ଶୁଣୁ ମାଛ, ଚିଙ୍ଗୁଡି, କଙ୍କଡା କଣ?
ବାପା, ତୁ ବୁଝୁନା, ଶାଳୀଟା ଏତେ ଦିନ ପରେ ମୋ ଘରକୁ ଆଉଛି, ଆଜି ଭଲ ଟିକେ ଖାଇବା ପିଇବାକୁ ନ ଦେଇ ସେ ଗଲେ କହିବନି ଭିଣେଇ ଘରକୁ ଯାଇଥିଲି ଖାଇବାକୁ ଦେଲେନି ବୋଲି। ତତେ କିଏ ପଚାରୁଛି? ତୁ ଆସି ଦର ବୁଢୀ ହେଲୁଣି ଶଳା, ତତେ ବିକିଲେ 2 ଟଙ୍କାରେ ବିକ୍ରି ହବ। ଯା ଯା, ମସଲା ବାଟ।
ଭାଉଜ, ଏ ଭାଉଜ ଦିବସରେ ମୁଁ ଆସିଛି ତମକୁ ଏ ନଳି ନେଇ ପ୍ରପୋଜ କରିବି। ଏ ନଳିକୁ ତମେ ଖାଇଯିବ ଆଉ ତମ ହୃଦୟ ଗଳିରେ ମତେ ବସେଇ ଦବ। ଫାଇନାଲ ଆଜି ତମେ ମୋର ହେଇଯିବ।
ଭାଉଜ।
ଏଠି କଣ କରୁଛୁ? ଏଠି କଣ କରୁଛୁ?
ଆରେ ତତେ ମୁଁ ସେଇ କଥା ପଚାରୁଛି, ତୁ ଏଠି କଣ କରୁଛୁ?
ଆଜି ଭାଉଜ ଦିବସ, ମୁଁ ଭାଉଜକୁ ପାଖକୁ ଆଇଛି, ଆଜି ନଳି ଦେଇ ତାଙ୍କୁ ପ୍ରପୋଜ କରିବି।
ମୁଁ ବି ସେଇଆ କହୁଛି।
ଆବେ ତୁ ଏଠି କଣ କରୁଛୁ?
ତୁ ଏଠି କଣ କରୁଛୁ?
ଆବେ ତମେ ଦି ଜଣ ଏଠି କଣ କରୁଛ?
ଆମେ ଆଜି ଆଇଛୁ ଭାଉଜ ଦିବସ, ତ ଆଜି ଭାଉଜଙ୍କୁ ମୁଁ ଗୋଟେ ଗିଫ୍ଟ ଦେବି ଆଉ ଭାଉଜ ମୋର ହେଇକି ଯିବ।
ତୁ ଭାଉଜଙ୍କୁ ଗିଫ୍ଟ ଦବୁ?
ହଁ।
ତୁ କଣ ଆଣିଛୁ?
ଏଇ ଦେଖ, ଏଇଟା କଣ ଫୁଲ? ଏ ପୁଣି ଇଣ୍ଡିଆ ଫିଣ୍ଡିଆ ଫୁଲ ନୁହଁ, ସାଉଥ ଆଫ୍ରିକାରୁ ଆଣିଛି। 22 ଦିନ ଲାଗିଲା ଜାହାଜରେ, ଆଉ 3 ଦିନ ଆଉ ଟ୍ରକ୍ ଲାଗିଲା 8 ଦିନ। ଯେତିକି ଟୋଟାଲ ମିଶିକି ଯେତିକି ଦିନ ହେଇଥିବ ସେତିକି ଦିନ ଭିତରେ ଫୁଲ ଆଇଲା। ଆଉ ଏ ଫୁଲ ଭାବୁଛୁ କେତେ ଟଙ୍କା ହେଇଥିବ କହିଲୁ?
କେତେ ଟଙ୍କା?
70 ଟଙ୍କା।
70 ଟଙ୍କା? ଶଳା 70 ଟଙ୍କିଆ ଫୁଲ ଆଣିକି ଏଡ ମୁଣ୍ଡ କରି କଥାବାର୍ତ୍ତା କରୁଛୁ।
70 ଟଙ୍କା ଦେଇ ଫୁଲ ଆଣିଛି ମାନେ କଣ? ତମେ 5 ଟଙ୍କିଆ ଆଣିଛ, ମୁଁ 7 ଟଙ୍କାରେ ଅଧିକ ଆଣିଲିଣି।
ହଁ, ଟିଭିରେ ଲାଗିଥିବା ଫୁଲକୁ ନେଇକି ପଳେଇ ଆଇଛୁ, ମତେ କହୁଛୁ 5 ଟଙ୍କା। ଆବେ ପଇସା ଦେଇକି ଆଣିଛି, ତୁ ତ ଘରୁ ନେଇକି ପଳେଇ ଆଇଛୁ ନା କଣ?
ଭାଉଜ ଫାଇନାଲ ମୋର। ଭାଉଜକୁ ଚିକେନ ଟେକି ଦେଇଥିଲା।
ଆବେ ଭାଉଜ କେବଳ ମୋର।
ଓଳା।
ଆବେ ମୁଁ ପା ଦେଇଛି। ଆଳୁ ଆଳୁ।
ହଇରେ ଶଳେ, ଗୋଟେ 5 ଟଙ୍କିଆ ନଳି ଆଉ ଗୋଟେ 5 ଟଙ୍କିଆ ଲଲିପପ ଆଣିକିରି ତମେ କହୁଛ ମୁଁ ଭାଉଜଙ୍କୁ ପଠେଇଦେବି।
ତମମାନେ କଣ ଭାବୁଛ ଇଏ ଖାଲି ନଳି? ଏ ନଳିରେ ଭାଉଜଙ୍କ ସ୍ନେହ ପୁରା ଭର୍ତ୍ତି ହେଇକି ଅଛି। କାହିଁକି କହିଲୁ? ଭାଉଜ ଟିକେ ମୁଁ ନଳି ଖାଇବା ପସନ୍ଦ କରନ୍ତି ଦୋକାନର, ସେଥିପାଇଁ ଆଜି ପୁରା ଫାଇନାଲ ଭାଉଜ ଦିବସରେ ଆଜି ମୁଁ ତାଙ୍କର ହେଇଯିବି।
ଓଳା, ତୁ ଦଉଛୁ ରହ।
ଭାଉଜ।
ଆରେ ଆରେ, କଣ ହେଲା? ସକାଳୁ ସକାଳୁ ତମେ ଏମିତି ପାଟି କାଇଁ କରୁଛ?
ଭାଉଜ, ଆଜି ନା ତମ ପାଇଁ ଗୋଟେ ଖାସ ଜିନିଷ ନେଇକି ଆଇଛି।
ଭାଉଜ, ମୁଁ ତମ ପାଇଁ ଗୋଟେ ଖାସ ଜିନିଷ ନେଇକି ଆଇଛି।
ଗୋଟେ 5 ଟଙ୍କିଆ ଲଲିପପ ଆଣିକିରି ଭାଉଜ
ତମେ
ଭାଉଜ, ମୁଁ ଦଉଛି, ଭାଉଜ, ମୁଁ ଦଉଛି, ଭାଉଜ। ପ୍ରଭୁ ଜଗନ୍ନାଥ।
ଆରେ ମା,
ଏ ଭାଇ, ଆଉ ବାହାର କରନି। ଦିଆ ଦିଆ ମା ଦିଆ।
ହଁ, ଏଇଟା କଣ କିରେ?
ଏଇଟା ଫୁଲ।
ହଁ, ଫୁଲ ସେଟା ତ ମୁଁ ବି ଦେଖୁଛି।
କଥା କଣ କି, ବାପା ଯାଇଥିଲା କଲିକତା, କଲିକତାରେ ଫୁଲ ଆଇଲେ, ଆମ ଘରେ ବଞ୍ଚିଥିଲା।
ହଁ ହଁ,
ମୁଁ ଭାବିଲି ଭାଉଜଙ୍କୁ ଦେବି, କଣ ଘର ଘର ସଜାସଜି କରିବି।
ଓହୋ ହୋ, ତମ ଘରେ ବଳିଥିଲା ନେଇ ଆସିଥିଲୁ ଆମ ଘରକୁ ଦେବା ପାଇଁ। ଘରେ ଆଉ କିଛି ବଳିନି?
ଆଉ ଆଗକୁ ବଳିଲେ କହିବି।
ଜଣେଇବ।
ହଁ।
ଶଶୁର ଶଳା କହିଲା ଘରେ ବଳିଥିଲା। ଏ କାଳିଆ ଭାଇ, ଏଠି। ହଁ, ଅତି ଭଦ୍ର, ଅତି ଭଦ୍ର। ଶଳା ଚୋର ଲକ୍ଷଣ। ତୁ ଶଳା ଚୋର ନୁହଁ, ଡକାୟତଟା। କୁଆଡେ ଯାଇଥିଲୁ କିରେ?
ନା ନା, ଭାଉଜ ପ୍ରେମ ମିଠା।
କଣ?
ନା ନା ନାଇଁ, ମିଠା ଚକୋଲେଟ ଭାଉଜକୁ ଭଲ ଲାଗେ ତ, ମୁଁ ଚକୋଲେଟ ଆଣିଥିଲି।
ମିଠା ଚକୋଲେଟ ଆଣିଥିଲୁ? କାଇଁ, ଭାଉଜ ଚକୋଲେଟ ଦରକାର ହେଲେ ମତେ ସିଏ କହିବନି? ଶଳା ହଇରେ ଶଳା, ତୋର କଣ୍ଡୁ ଦୋଷ ପ୍ରବଳ। ଆଉ ବାପା କହୁନୁ ବାହା କରେଇଦବ।
ନା ନା ନା।
ଆଉ ଦିନ କଳିଅ ଭୁଅ ଯଦି ତତେ ମୋ ଦୁଆର ମୁହଁରେ ଦେଖିବି, ଶଳାକୁ ବଳି ପକେଇଦେବି। ଯା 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 ଯା, ପଳା ପଳା ପଳା, ଚାଲ। ଏ ମୋଟା ଭୂଷଣ, ଏଇଠିକି।
ଆଜ୍ଞା ଭାଇ।
କଣ ଧରିଥିଲୁ କିରେ?
ନା, ମୁଁ କିଛି कुछ नहीं भैया।
कुछ नहीं भैया, ପୁଣି ହିନ୍ଦୀ कहता है। ସିରା କଣ ଧରି ଯାଇଥିଲୁ?
ନା, ମୁଁ ଇଏ ବାଟରେ ଯାଉଥିଲି ତ ଦେଖିଲି, ମାନେ କଣ ଚିଲା ଚିଲି।
ବାଟରେ ଯାଉଥିଲୁ? କୁଆଡେ ଯାଉଥିଲୁ ବାଟରେ?
ଏ ରୋଡ ଯାଉଥିଲି, ଦେଖିଲି ଏ ଚିଲା ଚିଲି କରୁଛନ୍ତି।
ହଁ, ଆଉ ଏ ରୋଡରେ ଆସିବୁ? ଆଉ ରୋଡ ଆସିବୁ?
ନାଇଁ, ଖାଲି ଭାଉଜ।
ପୁଣି ଭାଉଜ, ପୁଣି ଭାଉଜ। ଆରେ ଶଳା କାଳିଆ ଭୁଷୁଣ୍ଡା, ଆଉ ଦିନେ ଯଦି ତତେ ମୋ ଦୁଆର ମୁହଁ ନ ଦେଖେ।
ନା।
ଶଳା କଣ ଡେଲି ନୁଙ୍ଗୁଡ଼ିଆ ପଳେଇ ଆଉଛି?
ନା, ମୁଁ ଭୁଲିକି ଯିବି।
ନା ନା, ମତେ କଣ ଲାଗୁଛି କହିଲୁ, ଏ ଯୋଉ ମୁଁ ଯୋଉ ବାହା ହେଇଛି ମାଇକିନାଟା ମୋର ନୁହଁ, ଟୋଟାଲ ତମ ମାନଙ୍କର। ଆଉ ମୁଁ ଖାଲି ଭୁଲରେ ବାହା ହେଇଯାଇଛି।
ହଁ, ନା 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 ନା।
କଣ ହେଲେ ମାଇକିନା, ଏଇଠିକି ଏଠିକା ଏଠିକା ହେଲା ମାଇକିନା, ଏଇଠିକା। ସେ କଣ ହଉଛି କିଲୋ?
ମୁଁ କଣ କରିବି ଯେ, ଏମାନେ ତ ସବୁ ମତେ ଡାକିକି ଦଉଛନ୍ତି।
ତତେ ଦଉଛନ୍ତି ନା ମାଇକିନା ଛାଡ ପତ୍ର ଦେବି, ଚାଲ। ଆଉ ଦିନେ ଦାନ୍ତ ବାପ ଘରେ ଛାଡ଼, ଚାଲ। ମାଇକିନା ଛାଡ ପତ୍ର ନ ଦେଇଛି ମତେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଅତି ପ୍ରିୟ ସେଇ ଭାତଟେ ହେବ ଡାଲିଟେ ହେବ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ। ଆଜି ଚରଣ ପ୍ରଡକ୍ସନ କମେଡିରେ ଗୋଟେ ବଢିଆ ସୁନ୍ଦର କମେଡି ଆମେ ସୁଟ୍ କରିଥିଲୁ। ଆଶା କରୁଛୁ ଯେ କମେଡିଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଏବେ ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଚରଣ ପ୍ରଡକ୍ସନ କମେଡି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଗାମୀ ଦିନରେ ବହୁତ ଭଲ ଭଲ କମେଡି ବାହାରିବ। ଆଉ ଆମ ସହିତ ଆଜି ଯେଉଁମାନେ ଅଛନ୍ତି ମୁଁ ଜଣ ଜଣଙ୍କ ଇଣ୍ଟ୍ରୋଡକ୍ସନ କରିଦେବି। ଇଏ ହେଉଛନ୍ତି ପ୍ରମୋଦ, ଜଣେ ବହୁତ ବଢିଆ ଆର୍ଟିଷ୍ଟ। ଖାଲି ତାର ହାଣ୍ଡିଟା ଟିକେ ବଡ ହେଇଯାଇଛି। ଆଉ ଇଏ ଶ୍ୱଶୁର ଓରିଜିନାଲ ବି ଯୁଆଡେ ଦେଖ ନଳି ଧରିକି ବୁଲୁଥିବ।
ନା, ମୁଁ ଭାଇ ଏକ୍ସରସାଇଜ କରି କମିଗଲା।
ଆଉ ୟାଙ୍କୁ ତ ଅଲରେଡି ଜାଣିଥିବେ, ମୀରା, ସିଏ ଅଲରେଡି ବହୁତ ଗୁଡ଼ିଏ ଚ୍ୟାନେଲ ଭଲ ଭଲ ଭିଡ଼ିଓ ଆପଣମାନେ ଅଲରେଡି ଆଗରୁ ଦେଇ ଆସିଛନ୍ତି। ଆଉ ମତେ ତ ଅଲରେଡି ମୁଁ କହିସାରିଛି ପୂର୍ଣ୍ଣଚନ୍ଦ୍ର। ଆଉ ମୋ ସାଇଡରେ ସିଏ ଅଛି ଜଗା। ଏ ଶଳାର ଜୀବନ ଯାଉଛି, ଆଉ ତାକୁ ଟିକେ ଭିଟାମିନ ଦରକାର ହଉଛି। ଆଉ ଶିବ ବିଷୟରେ କଣ କହିବ? ଅନ୍ଧାର କରିଛି ତାକୁ ଠିଆ କରି ତାର ଖାଲି ଦାନ୍ତଟା ଦେଖାଯିବ, ଆଉ କିଛି ଦେଖାଯିବନି। କିନ୍ତୁ ଭାରି ଭଲ ପିଲା, ଟିକେ ଦେଖିବ ଅବଶ୍ୟ କଳା, କିନ୍ତୁ ଭାରି ଭଲ ପିଲା। ଆଜ୍ଞା ନମସ୍କାର।